ପ୍ରଶ୍ନ, ଆଗ୍ରାର ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସାଉଦି ଆରବ। ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାଟିକାନ ସିଟି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ଉଡ଼ିପାରୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଆଫ୍ରିକା। ତାଜମହଲରେ ଭାରତ ବର୍ଷକୁ କେତେ ଟଙ୍କା କମାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 25 କୋଟି। ଭାରତର ପ୍ରଧାନମନ୍ତ୍ରୀ ହେବାକୁ ସର୍ବନିମ୍ନ ବୟସ କେତେ? ଏହାର ସଠିକ୍ ଉତ୍ତର ହେଉଛି 25 ବର୍ଷ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଗୋଟିଏ ବର୍ଷରେ କେତେ ଘଣ୍ଟା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 8760 ଘଣ୍ଟା। ଭାରତରୁ ଦୁବାଇକୁ କେତେ ଦୂର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 2475 କିଲୋମିଟର। କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀ ଗ୍ରହ। ମଣିଷ ଶରୀରରେ କେତେ ପ୍ରତିଶତ ଜଳ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି 80%। ଦିଲ୍ଲୀକୁ ଭାରତର ରାଜଧାନୀ କେଉଁ ମସିହାରେ ସ୍ୱୀକୃତି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1911। ମଣିଷ କେଉଁ ଗଛ ମୂଳରେ ରାତି ସମୟରେ ଶୋଇଲେ ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ନିମ୍ବ ଗଛ। ପ୍ରଶ୍ନ, କେଉଁ ପ୍ରାଣୀ ଛୁଆ ଜନ୍ମ କରିବା ମାତ୍ରେ ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ବିଛା। ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଆକାଶରେ ଦେଖାଯାଉଥିବା ତାରାର ରଙ୍ଗ କେତେ ପ୍ରକାର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ତିନି ରଙ୍ଗ। କେଉଁ ଜୀବର ହୃଦୟ ଏକ ମିନିଟରେ 9 ଥର ଧଡ଼କିଥାଏ? ଏହାର ସଠିକ୍ ଉତ୍ତର ହେଉଛି ନୀଳ ତିମି। ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଭୁଟାନ।
କେଉଁ ଜୀବର ଜିଭର ରଙ୍ଗ କଳା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଜିରାଫ। କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସାଉଦି ଆରବ। ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ। ଭାରତ ସରକାର ଜାତୀୟ ଚିହ୍ନକୁ କେବେ ଗ୍ରହଣ କଲା? ଏହାର ସଠିକ୍ ଉତ୍ତର ହେଉଛି 26 ଜାନୁଆରୀ 1950। 1998 ମସିହାରେ ପରମାଣୁ ବୋମା କେଉଁ ସ୍ଥାନରେ ପରୀକ୍ଷା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ? ଏହାର ସଠିକ୍ ଉତ୍ତର ହେଉଛି କଇଁଛ। ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏସିଆ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମହଙ୍ଗା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଲାଲ ଚନ୍ଦନ ଗଛ।
ଚ୍ୟାନେଲରେ ନୂଆ ଆସିଥିଲେ ପାଖରେ ଦେଖାଯାଉଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।